ଦୁର୍ଦିନେ ପ୍ରାଣ ଆଉ ଡର ନାହିଁ ପାଏ, ଜାଣିଲିଣି ଯେଣୁ ଜଣେ କେହି ଭଲ ପାଏ। ଥାଉ ସେ ସୁଦୂରେ ଲକ୍ଷ ଯୋଜନ ପାରେ, ବନ୍ଦିନୀ କାରାଗୃହର ଅନ୍ଧକାରେ। ବାଜେ ମୋର ଏଇ ହୃଦୟର ଏକ ଠାଏ, କେଜାଣି କାହିଁକି ପ୍ରିୟତମ ସମ ମତେ ସେ ଗୋ ଭଲ ପାଏ, ମତେ ସେ ଗୋ ଭଲ ପାଏ। ପ୍ରେମ ଓ ପ୍ରଣୟର ସାର୍ଥକ ରୂପକାର ମାୟାଧର ମାନସିଂହ ଜଣେ ଗାଳ୍ପିକ, କବି, ସମାଲୋଚକ, ପ୍ରାବନ୍ଧିକ। ଏଇଭଳି ଭାବରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟର ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ସେ ଲେଖନୀ ଚାଳନା କରିନାହାନ୍ତି। ତାଙ୍କର ଚମତ୍କାର ପ୍ରେମ କବିତା ଧୂପ, ଯେଉଁ ଧୂପ କବିତାରେ ସେ କହିଥିଲେ ତାଙ୍କ ପ୍ରଣୟିନୀକୁ, ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ। ତମେ ଯେତେବେଳେ ତମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ। ଆହୁରି ମଧ୍ୟ ସେ କହିଥିଲେ, ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଚିତା ପାଶେ ଦେବ ଗୋ ତାରେ ଦେହର ଛାଇ। ଏଇଭଳି ଭାବରେ ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଏଇ ସହକାର ତଳେ। ଏଇଭଳି କହିବାକୁ ଗଲେ ଅଜସ୍ର ପ୍ରେମ କବିତା, ଅନ୍ତତଃ ଧୂପ ଭଳି ପ୍ରେମ କବିତା ଏଯାବତ୍ ଓଡ଼ିଆ ସାହିତ୍ୟରେ ପରିଦୃଷ୍ଟ ହୁଏ ନାହିଁ। ବାସ୍ତବିକ ଏଇ ମହାନ କବିଙ୍କର ଜନ୍ମ ହୋଇଥିଲା ପୁରୀ ଜିଲ୍ଲା ଅନ୍ତର୍ଗତ ପାରିକୁଦର ନନ୍ଦଳା ନାମକ ଏକ କ୍ଷୁଦ୍ର ଗ୍ରାମରେ, ଯେଉଁ ପାରିକୁଦଗଡ଼ରୁ ସେ ଡରହାମ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ପରିବ୍ୟାପ୍ତ ନିଶ୍ଚିତ ଭାବରେ କହିବାକୁ ଗଲେ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଏକ ଦ୍ୱୀପ ପାରିକୁଦଗଡ଼ରେ ଜନ୍ମ ହୋଇଥିଲେ 1905 ମସିହା ନଭେମ୍ବର ମାସ 15 ତାରିଖରେ, ଯାହାଙ୍କର ପିତାଙ୍କ ନାମ ଥିଲା ପଦ୍ମଚରଣ ମାନସିଂହ ଏବଂ ମାତା ଥିଲେ ସୁଭଦ୍ରା ଦେବୀ। ତାଙ୍କ ଲେଖନୀ ମନ ଅଜସ୍ର ସ୍ରାବୀ, ଆଉ ସେଇଥିପାଇଁ ତ ଓଡ଼ିଆ ସାହିତ୍ୟ ତାଙ୍କ ନିକଟରେ ଚିରଋଣୀ। ଆଜି ତାଙ୍କର ଏକ କବିତା ଆଲୋଚନା କରିବା ଧୂପ କବିତାରୁ, ଯାହାର ଶୀର୍ଷକ ଜଣେ ମୋତେ ଭଲ ପାଏ। ତାଙ୍କ ପ୍ରସିଦ୍ଧ ପ୍ରେମ କବିତା ଧୂପ, ଧୂପ କବିତାର ଏକ ସୁନିର୍ବାଚିତ କବିତା ଯାହାର ନାଁ ହେଉଛି ଜଣେ ମୋତେ ଭଲ ପାଏ। ଏହି କବିତାଟିକୁ ଆଲୋଚନା କରିବା। ଦୁର୍ଦିନରେ ଯେଉଁ କୁହାଯାଇଥିଲା ଆଉ ମୋତେ ଡର ନାହିଁ, ଯେତେ ଝଡ଼ଝଞ୍ଜା ଜୀବନରେ ଆସୁ ମୋତେ ଆଉ କେବେ ବି ଡର ନାହିଁ, କାରଣ ମୁଁ ଜାଣିଲିଣି ଜଣେ କେହି ମୋତେ ଭଲ ପାଏ। ଆଉ ସେଇଥିପାଇଁ ସେ କହିଥିଲେ, ଦୁର୍ଦିନେ ପ୍ରାଣ ଆଉ ଡର ନାହିଁ ପାଏ, ଜାଣିଲିଣି ଯେଣୁ ଜଣେ କେହି ଭଲ ପାଏ। ପୁଣି ସେ କହିଛନ୍ତି ଯେ ଯେତେ ଦୂରରେ ଥାଉ ମଧ୍ୟ ସେ କିନ୍ତୁ ମୋର, ସେ ବନ୍ଦିନୀ କାରାଗୃହରେ ଥିଲେ ମଧ୍ୟ ସେ ମୋର, କାରଣ ତାର ଚିନ୍ତା, ତାର ଚେତନା, ତାର ପ୍ରେମ ମୋ ହୃଦୟରେ ନିଶ୍ଚିତ ଭାବରେ ଧକ୍କା ଖାଉଛି। ଆଉ କାହିଁକି କେଜାଣି ସେ କହୁଥିଲେ, ବାଜେ ମୋର ଏଇ ହୃଦୟର ଏକ ଠାଏ, କେଜାଣି କାହିଁକି ପ୍ରିୟତମ ସମ ମୋତେ ସେ ଗୋ ଭଲ ପାଏ। ସତରେ ଭଲ ପାଇବାର ଏଇ ସ୍ୱପ୍ନିଳ ଆଉ ପିଚ୍ଛିଳ ପଥରେ ଧକ୍କା ଖାଇଲେ ଆହୁରି ମଧ୍ୟ ପ୍ରେମ ନିବିଡ଼ ହୁଏ, ସାର୍ଥକ ହୁଏ। ତଥାପି ଭଲ ପାଏ, କାରଣ ସେ ଭଲ ପାଇବା ପାଇଁ ହିଁ ଭଲ ପାଇଛନ୍ତି, ଏହା କୁହାଯାଇଛି। ଆହୁରି ମଧ୍ୟ ପରବର୍ତ୍ତୀ ପଦରେ କୁହାଯାଇଛି, ଗୃହିଣୀ ସେ ତାର ଜଞ୍ଜାଳ ଶତ ଶତ, ମାନିବାକୁ ହୁଏ ବହୁଜନ ମନୋରଥ, ତଥାପି ପାଇଲେ କ୍ଷଣକର ଅବସର, ଘରଣୀର ଘୋର ଜଞ୍ଜାଳ ଦିବସର, ନୀରତେଜି ଥରେ ପୋଛି ନିଏ ମୋହ ଲାଗି, ଦେବତାଠୁ ନିଏ ମୋର ମଙ୍ଗଳ ମାଗି, ମୋହ କଥା ଭାବି ଶୟନେ ନିଦ୍ରା ଯାଏ, କେଜାଣି କାହିଁକି ବିଶାଳ ଜଗତେ ମୋତେ ଏତେ ଭଲ ପାଏ, କେଜାଣି କାହିଁକି ବିଶାଳ ଜଗତେ ମୋତେ ଏତେ ଭଲ ପାଏ। କୁହାଗଲା ତାଙ୍କ ପ୍ରେମିକା ଏକ ଗୃହିଣୀ, ନିଶ୍ଚିତ ଭାବରେ ପରକୀୟା ପ୍ରେମର ନାୟିକା ସେ ଗୃହିଣୀ, ତାର ବହୁତ ଜଞ୍ଜାଳ, ତଥାପି ଅନ୍ୟ ଲୋକମାନଙ୍କର ମନ କଥା ବୁଝି ତାଙ୍କର ସେବା କରିବାକୁ ହୁଏ। କୁହାଯାଇଛି ମାନିବାକୁ ହୁଏ ବହୁଜନ ମନୋରଥ, ତଥାପି ସେ ଯେତେବେଳେ ଅବସର ପାଏ, ତଥାପି ପାଇଲେ କ୍ଷଣକର ଅବସର, ଘରଣୀର ଘୋର ଜଞ୍ଜାଳ ଦିବସର। ଯେତେବେଳେ ଦିନସାରା ଅକ୍ଳାନ୍ତ ପରିଶ୍ରମ କରି କରି ସାଧାରଣ ଅବସର ପାଏ, ସେତେବେଳେ ଥରେ ଆଖିର ଲୁହ ପୋଛି ମୋ ଲାଗି ଭାବିନିଏ, ମୋ କଥା ଚିନ୍ତା କରେ, ଆଉ ଦେବତାଙ୍କୁ ମାଗେ, ଖାଲି ମୋରି ମଙ୍ଗଳ ଲାଗି ପ୍ରାର୍ଥନା କରେ ଦେବତାଙ୍କୁ। ସତରେ ସେ ମୋତେ କେତେ ଭଲ ପାଏ।
ତେଣୁ ବେଳେବେଳେ ସେ ମୋ କଥା ଭାବି ଭାବି ନିଦ୍ରା ଯାଏ, ରାତିରେ ତାକୁ ସୁନିଦ୍ରା ହୁଏ ମୋ କଥା ଭାବିଲେ। ଅଥଚ ସେ କହୁଛନ୍ତି, କେଜାଣେ କାହିଁକି ବିଶାଳ ଜଗତେ ମୋତେ ଏତେ ଭଲ ପାଏ। ବିଶାଳ ଜଗତରେ କୋଟି କୋଟି ନରନାରୀ, ତା ଭିତରେ କାହିଁକି କେଜାଣି ସେ ମୋତେ ଏତେ ଭଲ ପାଏ। ଆଉ ସେଇଥିପାଇଁ ତାଙ୍କ କବିତା ତ କହିଛି, ମୋ କଥା ଭାବି ଶୟନେ ନିଦ୍ରା ଯାଏ, କେଜାଣେ କାହିଁକି ବିଶାଳ ଜଗତେ ମୋତେ ଏତେ ଭଲ ପାଏ, ମୋତେ ଏତେ ଭଲ ପାଏ। ତଥାପି ପ୍ରେମିକା ପାଇଁ ପ୍ରେମିକର ଏହି ପୁଷ୍ପିତ ନିବେଦନ ଏବଂ ଝରଝର ଆଖିର ଲୁହ ଝରିଗଲା ବେଳେ ପ୍ରେମିକାର ସାନ୍ନିଧ୍ୟ ପାଇବା ପାଇଁ ଯେତେବେଳେ ମନ ବ୍ୟାକୁଳ ହୁଏ, ଆଉ ସେତିକି ବେଳେ ସେ କହି ଉଠେ, ସେଇ ମଙ୍ଗଳେ ବିଶ୍ୱାସ ମୋର ବଡ଼, ସେଇ ସ୍ନେହ ଆଉ ନାହିଁ ପବିତ୍ରତର, ସେଇ ପ୍ରେମ ମୋତେ ଜୀବନ ଦେଇଛି ଆଜି, ବୀର ସମବାହି ଯିବି ଦୁର୍ଦିନ ରାଜି। ସେ କହୁଛନ୍ତି, ସେ ମଙ୍ଗଳ ମୋର ବିଶ୍ୱାସ, ତାର ଯେତେ ଦୁର୍ଦିନ ଆସୁ ଜୀବନରେ, କିନ୍ତୁ ଈଶ୍ୱରଙ୍କ ପାଖରୁ ମୋ ପାଇଁ ମଙ୍ଗଳତକ ଆଦାୟ କରିବା ହିଁ ତାର କାମ। ଅଥଚ ମୋ ପାଇଁ ସେ ଅଧିକ ଲୁହ ଖର୍ଚ୍ଚ କରେ। ତା ଆଖିରୁ, ତା ଚକ୍ଷୁରୁ ଗଡ଼ି ପଡ଼ୁଥିବା ବୁନ୍ଦା ବୁନ୍ଦା ଲୁହ ମାଟିରେ ଭିଜିଯାଏ, ଆଉ ମୋର ହିଁ ମଙ୍ଗଳ କାମନା କରୁଥାଏ। ସେଇଥିପାଇଁ ସେ କହିଛନ୍ତି, ସେଇ ପ୍ରେମ ମୋତେ ଜୀବନ ଦେଇଛି ଆଜି, ବୀର ସମ ବାହି ଯିବି ଦୁର୍ଦିନ ରାଜି। ଯେତେ ଦୁଃଖ, ଯେତେ ଝଡ଼, ଯେତେ ଝଞ୍ଜା ଆସୁ, ମୋ ବୀର ସମ ବାଟ ଚାଲିବାକୁ ହେବ, କାରଣ ତାର ପ୍ରେମ ମୋତେ ଜୀବନ ଦେଇଛି। ତା ପ୍ରେମ ସାର୍ଥକ କରିବା ପାଇଁ ହେଲେ ମୋତେ ଏ ଶିଳାବନ୍ଧୁରିତ କଣ୍ଟକିତ ପଥକୁ ନିଶ୍ଚିତ ଭାବରେ ଅତିକ୍ରମ କରିବାକୁ ହେବ। ସେ ମୋର ପ୍ରେରଣା ଏବଂ ସେ ମୋତେ ଦେଇଛି ଦିବ୍ୟ ଜୀବନ ଚାଲିବାକୁ ଏ କଣ୍ଟକିତ ପଥ। କାରଣ ପଛଆଡ଼ୁ ସାହସର ହାତଟିଏ ତାର ଲମ୍ବି ଆସେ। ପ୍ରେମ ସତରେ କେତେ ସ୍ୱର୍ଗୀୟ ଆଉ କେତେ ମହାନ, ଏହା ସେ କହୁଛନ୍ତି। ଗଗନେ ମୋହର ହେଲେ ଘୋର ଘନ ଘଟା, ବଦନ ତାହାର ହେବ ବିଦ୍ୟୁତ ଛଟା। ଯେତେବେଳେ ଆକାଶରେ ବର୍ଷା ବିନ୍ଦୁ ପରି ନିଶ୍ଚିତ ଭାବରେ ଘୋର ଘନଘଟା ମେଘ ଆସିବ, ସେତେବେଳେ ତା ଆଖିରେ, ସେତେବେଳେ ତା ମୁହଁରେ ନିଶ୍ଚିତ ଭାବରେ ବିଦ୍ୟୁତର ଝଲକ, ସୌଦାମିନୀର ଝଲକ ଖେଳିଯାଏ, ଏହା ସେ କହୁଛନ୍ତି। ସଂଗ୍ରାମେ ଯଦି ଶିଥିଳ ହୁଏ ଏ କର, ଦୂରୁ ସେ ଡାକଇ ମୋତେ ଚାହିଁ ଅସିଧର। ଯଦି କେତେବେଳେ ଜୀବନ ଯୁଦ୍ଧରେ ମୁଁ ହାରିଯିବାର ସଂକେତ ସେ ପାଏ, ସେ ମୋତେ କହେ, ମୋତେ ଚାହଁ, ମୋତେ ଅନେଇ ଆଉ ଟିକେ ହସିଦିଅ, ସ୍ମିତହାସ୍ୟ ହସିଦିଅ, ଆଉ ଅସିଧର, ଖଣ୍ଡାଧର, ଯୁଦ୍ଧ କର। ଏ ଜୀବନରେ ହାରିଯିବାର ନାହିଁ, ଏ ଜୀବନରେ ନଇଁ ଯିବାର ନାହିଁ, କାରଣ ଏ ଜୀବନ ଯୁଦ୍ଧରେ ତୁମକୁ ଜୟୀ ହେବାକୁ ପଡ଼ିବ। ମୁଁ ତୁମକୁ ଭଲ ପାଏ। ଆଉ ଏଇଥିପାଇଁ ସ୍ନେହ ତାର ମୋତେ ଦେଲା ନୂଆ ଅବତାର, ପରାଣ ମୋ କହେ ସବୁ ମୁଁ ସହିବି ହେବାକୁ ଯୋଗ୍ୟ ତାର। ତାର ଯେଉଁ ସ୍ନେହ, ତାର ଯେଉଁ ପ୍ରେମ ମୋତେ ନୂଆ ଅବତାର ଦେଲା, ମୋତେ ନୂଆ କରି ବଞ୍ଚିବାର ରାହା ଶିଖେଇଲା, ମୋତେ ଶିଖେଇ ଦେଲା ଜୀବନ ଜୀଇବାର ପଥ। ତେଣୁ ମୋ ପ୍ରାଣ କହେ ମୁଁ ସବୁ ସହିବି, କାରଣ ମୁଁ ସବୁ ସହିଗଲେ ତା ପାଇଁ ଯୋଗ୍ୟ ହେବି। ଏଇ ଯେଉଁ ଅପୂର୍ବ ପ୍ରେମିକା, ଯିଏ ମୋ ପାଇଁ ଦିନରାତି ଈଶ୍ୱରଙ୍କୁ ଡାକେ, ମୋ ପାଇଁ ଆଖିରୁ ଲୁହ ଝରାଏ ଏବଂ ମୋର ବିପଦ ବେଳେ ମୋତେ ସାହସ ଦିଏ, ଝଡ଼କୁ ଅତିକ୍ରମ କରି ମୋତେ ଚାଲିବାକୁ ହେବ ଏ ସଂସାରର ପିଛିଳ ପଥ, କାରଣ ମୋତେ ସେ ଭଲ ପାଏ, କାରଣ ମୋତେ ସେ ଭଲ ପାଏ, ଆଉ ତା ପାଇଁ ମୁଁ ନିଜକୁ ଯୋଗ୍ୟ କରିବି, ଏହା ସେ କହୁଛନ୍ତି। ଦୁର୍ଦିନେ ତେଣୁ ଡର ଆଉ ନାହିଁ ପାଏ, ଜାଣିଲିଣି ଠିକେ ଯେଣୁ ଜଣେ ଭଲ ପାଏ। ସକଳ କରମେ ପଛେ ମୋର ସେଗ ରହି, ଇଙ୍ଗିତ ଦିଏ ସମରେ ହେବାକୁ ଜୟୀ। ତେଣୁ ଦୁର୍ଦିନରେ ମୋତେ ଆଉ ଡର ନାହିଁ, ଦୁଃଖରେ ମୋ ଆଖିରୁ ଆଉ ଲୋତକ ଝରେନି, କାରଣ ଆଉ ପଛଆଡ଼ୁ କାହାର ଅମୃତ କରସ୍ପର୍ଶ ମୋ ଚକ୍ଷୁରୁ ଲୁହ ପୋଛିଦିଏ, ଆଉ ଦୁର୍ଦିନରେ ସୁଦିନ ହୋଇ ମୋ ସହିତ ଠିଆ ହୁଏ। ସେ ତ ମୋର ପ୍ରେମିକା, ଯିଏ ମୋତେ ଭଲ ପାଏ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ସବୁ କର୍ମ ସବୁ ଧର୍ମ ପଛରେ ସେ ମୋ ସହିତ ହିଁ ରହିଛି ଏବଂ ମୋତେ ବାର ବାର ଇଙ୍ଗିତ ଦିଏ ଜୀବନ ଯୁଦ୍ଧରେ ଜୟୀ ହେବାକୁ। ଆହୁରି ସେ କହିଛନ୍ତି, ସେ ହେଉଛନ୍ତି ମୋର ସଚିବ। ସଚିବ ସେ ମୋର ଜନନୀ ଭଗିନୀ ପ୍ରିୟା, ସବୁ ରୂପେ ସବୁ ଭାବେ ସେ କିଣିଲା ହିଆ। ତାହାରି କଥା ମୁଁ ଭାବୁଥାଏ ଗାଉଥାଏ, ଲାଜ ନାହିଁ ମୋର ଡର ନାହିଁ ମୋର, ସେ ଯେ ମତେ ଭଲ ପାଏ, ସେ ଯେ ମତେ ଭଲ ପାଏ। ସେ ମୋର ସଚିବ ପରି, ସେ ମୋତେ ସବୁ ମନ୍ତ୍ରଣା ଦିଏ, ମୋ ଜୀବନର କଣ୍ଟା ଝଣ୍ଟା ପଥକୁ ସେ ପ୍ରଶସ୍ତ କରିଦିଏ। ଆହୁରି ମଧ୍ୟ ସେ ମୋ ଜନନୀ ପରି, ସେ ମୋ ଭଗିନୀ ପରି ଏବଂ ମୋ ଜାୟା ପରି, ଯିଏ ଧର୍ମପତ୍ନୀ ପରି, ଆଉ ସବୁ ରୂପରେ ସବୁ ଭାବରେ ସେ ମୋ ହୃଦୟକୁ କିଣି ସାରିଛି।
ନିଶ୍ଚିତ ଭାବରେ ସେ ଅପରୂପା, ସେ ପ୍ରେମମୟୀ। ଆହୁରି ମଧ୍ୟ କୁହାଯାଇଛି, ତାହାରି କଥା ମୁଁ ଭାବୁଥାଏ, ଗାଉଥାଏ ଦିବାନିଶି ଅବିରତ। ମୁଁ ତାରି କଥା ଭାବେ ଆଉ ତାରି ଗୀତ ହିଁ ଗାଏ, କାରଣ ମୁଁ ତାକୁ ଭଲ ପାଏ। ମୋର ଲାଜ ନାହିଁ, ମୋର ଡର ନାହିଁ, ଲାଜ ନାହିଁ ମୋର, ଡର ନାହିଁ ମୋର, ସେ ଯେ ମୋତେ ଭଲ ପାଏ, ସେ ଯେ ମୋତେ ଭଲ ପାଏ, ସେ ଯେ ମୋତେ ଭଲ ପାଏ।